ଆଜି ଆମେ ବନେଇବା ସୁପର ସଫ୍ଟ ଆଉ ସ୍ପଞ୍ଜି ବେସନ ଢୋକଲା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ଏଇଟା ହେଲ୍ଦି। ତ ଆପଣ ଜଳଖିଆରେ ୟାକୁ ବନେଇ ଖାଇପାରିବେ, ବହୁତ ସହଜରେ ବି ଏ ବେସନ ଢୋକଲା ବନିଯାଏ। ତେବେ ଚାଲନ୍ତୁ ଆର ରେସିପିଟି ଦେଖିନେବା। ଏଠି ମୁଁ ବେସନ ଢୋକଲା ବନେଇବା ପାଇଁ 1.5 କପ୍ର ବେସନ ନେଇଛି। ଏବେ ଏଥିରେ ଅଧା ଛୋଟ ଚାମଚର ହଳଦୀ ଦେଇଦେବା, ସ୍ୱାଦ ହିସାବରେ ଲୁଣ ଦେବା ଆଉ ଏଠି ମୁଁ ଗୋଟେ ବଡ଼ ଚାମଚର ଚିନି ଦେଇଦେଉଛି। ଏବେ ସବୁକୁ ପ୍ରଥମେ ଶୁଖିଲା ଗୋଳେଇଦେବା, ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଏଠି ମୁଁ ଗୋଟେ କପ୍ର ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲରେ ଗୋଳେଇ ନେବା, ଯେମିତିକି ସେଥିରେ କିଛି ବି ଲମ୍ସ ରହିବନି। ଆଉ ଏଇଟା ଗୋଟେ ସ୍ମୁଥ୍ ବ୍ୟାଟର୍ ବନିବ, ରନି କନସିଷ୍ଟେନ୍ସି ରହିବ, ମାନେ ଟିକେ ପତଲା ବ୍ୟାଟର୍ ରହିବ, ବେଶୀ ପତଲା ବି ନୁହେଁ। ଆଉ ପାଣି ବି ଅଳ୍ପ ଅଳ୍ପ ଦେଇ ଗୋଳେଇବେ, ତାହେଲେ କିଛି ବି ବିଣ୍ଡା ବା ଲମ୍ସ ରହିବନି, ସେଟା କ୍ଲିଅର୍ ହେବାକୁ ସୁବିଧା ହେବ। ଏଠି ଦେଖିପାରୁଥିବେ ମୁଁ ବ୍ୟାଟର୍ ରେଡ଼ି କରି ନେଇଛି। ଏମିତିକା ସ୍ମୁଥ୍ ବ୍ୟାଟର୍ ରହିବ ଆଉ କନସିଷ୍ଟାନ୍ସି ଦେଖି ନିଅନ୍ତୁ, ଏମିତିକା ହାଲକା ପତଳା କନସିଷ୍ଟାନ୍ସି ରହିବ। ଏଠି ମୁଁ କପେ ପାଣି ଯେଉଁ ନେଇଥିଲି ସେଥିରୁ ଅଳ୍ପ ଟିକେ ପାଣି ବଳି ପଡ଼ିଛି। ତ ଏବେ ଏ ବ୍ୟାଟର୍କୁ ଆମେ 10 ମିନିଟ୍ ପାଇଁ ଏମିତି ରେଷ୍ଟ କରିବାକୁ ଛାଡ଼ିଦେବା। ଏ ବ୍ୟାଟର୍ଟା ରେଷ୍ଟ ହେବା ଭିତରେ ଆମେ ତା ପାଇଁ କେକ୍ ଟିନ୍ ରେଡ଼ି କରିନେବା, ଯେଉଁଥିରେ ଆମେ ଢୋକଲା ବନେଇବା। ମୁଁ ଏଠି କେକ୍ ଟିନ୍ ନେଇଛି, ଆପଣ ଯେକୌଣସି ଟିଫିନ୍ ନେଇପାରିବେ। ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି ଆଉ ତାକୁ ଚାରିପଟେ ଭଲରେ ଲଗେଇକି ଟିଫିନ୍କୁ ଗ୍ରୀସ୍ କରିନେବି। ଏଠି ମୁଁ କେକ୍ ଟିନ୍କୁ ଭଲରେ ଗ୍ରୀସ୍ କରି ନେଇଛି। ଏମିତି କଲେ ଢୋକଲାଟା ଏଥିରୁ ସହଜରେ ବାହାରି ଆସିବ। ଏବେ କେକ୍ ଟିନ୍ଟି ରେଡ଼ି ହେଇଯାଇଛି ଆଉ ଆ ଭିତରେ 10 ମିନିଟ୍ ହେଇଗଲାଣି। ଏ ବ୍ୟାଟର୍ଟି ବି ଭଲରେ ସେଟ୍ ହେଇଯାଇଛି। ଏବେ ଲାଷ୍ଟକୁ ବ୍ୟାଟର୍ରେ ଗୋଟେ ଛୋଟ ଚାମଚର ଇନୋ ଦେବା। ଆପଣ ଇନୋ ଜାଗାରେ ଅଧା ଛୋଟ ଚାମଚର ବେକିଂ ସୋଡ଼ା ବା ଖାଇବା ସୋଡ଼ା ବି ଦେଇପାରିବେ। ଆଉ ଇନୋଟା ପୁରା ଲାଷ୍ଟକୁ ଦେବେ ବ୍ୟାଟର୍ରେ। ଏଠି ବ୍ୟାଟର୍କୁ ଭଲରେ ଗୋଳେଇ ନେବା। ଏଠି ଦେଖିପାରୁଥିବେ ଏଇଟା ସାଙ୍ଗେ ସାଙ୍ଗେ ଏଥିରେ ବବଲ୍ସ କ୍ରିଏଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଏବେ ମୁଁ କେକ୍ ଟିନ୍ରେ ଏ ଢୋକଲାର ବ୍ୟାଟର୍କୁ ଦେଇଦେଉଛି। ଆଉ ଆକୁ ଦେଲା ପରେ ଟିଫିନ୍କୁ ଜମା ବି ଟ୍ୟାପ୍ କରିବାନି, ଖାଲି ଆକୁ ସମାନ ଭାବରେ ସେଟ୍ କରିନେବା। ଏ କେକ୍ ଟିନ୍ଟି ଏବେ ରେଡ଼ି ହେଇଯାଇଛି, ଆକୁ ଆମେ ବସେଇବା। ସେଥିପାଇଁ ଏଠି ମୁଁ କଡ଼େଇରେ ପ୍ରଥମେ ପାଣି ନେଇଯାଉଛି। ଆ ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେବି, ଆପଣ ଷ୍ଟାଣ୍ଡ ଜାଗାରେ ଯେକୌଣସି ପ୍ଲେଟ୍ ରଖି ନେଇପାରିବେ। ଏବେ କଡ଼େଇରେ କଭର୍ ଲଗେଇକି ଆମେ ପାଣିକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି, ଘୋଡ଼ଣୀ କାଢ଼ିଦେବା ଆଉ ଏ କେକ୍ ଟିନ୍କୁ କେୟାରଫୁଲି ଆ ଭିତରେ ଆମେ ରଖିଦେବା। ଏବେ ଏଥିରେ ପୁଣି ଥରେ ଘୋଡ଼ଣୀ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 15ରୁ 20 ମିନିଟ୍ ପାଖାପାଖି କୁକ୍ କରିବାକୁ ରଖିବା। ଏବେ 20 ମିନିଟ୍ ପରେ ଏଥିରେ ଆମେ ଗୋଟେ ସ୍କିୱର ଫୁଟେଇ ଚେକ୍ କରିନେବା। ଆପଣ ଆଜାରେ ଟୁଥପିକ୍ କିମ୍ବା ଛୁରୀ ଫୁଟେଇ ଚେକ୍ କରିନେଇପାରିବେ। ସ୍କିୱର ପୁରା କ୍ଲିନ୍ ବାହାରିଛି, ତାମାନେ ଢୋକଲା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ଢୋକଲା ପୁରା ଥଣ୍ଡା ହେଲା ପରେ ସେଥିରେ ଆମେ ଛୁଙ୍କ ଲଗେଇବା। ଏଠି ମୁଁ ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍ରେ 2 ଛୋଟ ଚାମଚର ତେଲ ନେଇଯାଉଛି। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଛୋଟ ଚାମଚର ସୋରିଷ ଦେଇଦେବା। ସୋରିଷ ଫୁଟି ଆସିଲେ ସେଥିରେ ଆମେ ଭୃସଙ୍ଗ ପତ୍ର ଦେବା। ଏବେ ଭୃସଙ୍ଗ ପତ୍ରକୁ ଭଲସେ ଗୋଳେଇ ନେବା। ଭୃସଙ୍ଗ ପତ୍ରର ଫ୍ଲେଭର ବହୁତ ଭଲ ଆସିବ। ଏଇଟା ଟିକେ ଗୋଳେଇଲା ପରେ ସେଥିରେ ଆମେ 1/4 କପ୍ର ପାଣି ଦେଇଦେବା। ଏବେ ଏଥିରେ 1/4 ଟି ସ୍ପୁନ୍ର ଲୁଣ ଦେଇଦେବା ଆଉ 1.5 ଚାମଚର ଆମେ ଚିନି ଦେଇଦେବା। ଆଉ ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି, ତାକୁ ଦେଇଦେବା। ଏବେ ୟାକୁ ଭଲରେ ଗୋଳେଇ ଦେବା, ଯେମିତି ଚିନି ଲୁଣ ଭଲରେ ମେଲ୍ଟ ହେଇଯିବ, ଏ ପାଣି ଭଲରେ ଫୁଟିଯିବ। ପାଣି ଯେମିତି ଭଲରେ ଫୁଟି ଆସିବ ସେଥିରେ ଆମେ ଲେମ୍ବୁ ରସ ଦେବା। ଏଠି ମୁଁ ଗୋଟେ ଛୋଟ ଚାମଚ ପାଖାପାଖି ଲେମ୍ବୁ ରସ ଦେଇଛି। ଆକୁ ପୁଣି ଥରେ ଭଲରେ ଗୋଳେଇ ନେବା ଆଉ ଆମର ଢୋକଲା ପାଇଁ ଏଠି ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଢୋକଲା ପୁରା ଥଣ୍ଡା ହେଇସାରିଛି, ଆକୁ ଏବେ କାଢ଼ି ନେବା। ତା ଚାରିପଟେ ଟିକେ ଛୁରୀରେ ଚଲେଇଦେବା, ତାହେଲେ ସେଟା ଭଲରେ ବାହାରି ଆସିବ। ଏଠି ଦେଖିପାରୁଥିବେ ଢୋକଲାଟା ଆରାମସେ ବାହାରି ଆସିଲା। ଏବେ ଢୋକଲାକୁ ଆମେ ପିସେସ୍ରେ କାଟି ନେବା। ଆପଣ ଯେକୌଣସି ସେପ୍ର ଚାହାନ୍ତି ସେମିତିକା ପିସ୍ରେ କାଟିପାରିବେ। ଆଉ ଏ ଢୋକଲା ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏବେ ଢୋକଲା ଉପରେ ବନେଇକି ରଖିଥିବା ଛୁଙ୍କ ପାଣିକୁ ଦେଇଦେବା। ଆଉ ଏଇଟା ଯେହେତୁ ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥିବ, ଏଇଟା ପାଣିକୁ ସୋକ୍ କରିନେବ। ତାପରେ ଏ ଢୋକଲାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଛୁଙ୍କ ପାଣି ଦେଲା ପରେ ଆକୁ ଆମେ ଏମିତି 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ତାକୁ ସର୍ଭ କରିବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିସ୍ ପାଖରେ ଦେଖାଉଛି ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଇ ବେସନ ଢୋକଲାର ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ହେଲ୍ଦି ବ୍ରେକଫାଷ୍ଟ ରେସିପିଟା ନିଶ୍ଚୟ ପସନ୍ଦ ଆସିବ।
ଏଇଠି ଢୋକଲା ଆଉ ଟିକେ ଭଲ ଲାଗିବା ପାଇଁ ମୁଁ ତା ଉପରେ ଏମିତି ଧଳା ରାଶି ପକାଇ ଦେଇଛି। ଆପଣ ଏମିତି ଧଳା ରାଶି ହେଉ କିମ୍ବା ଚଟଣି ପକାଇ ସର୍ଭ କରିପାରିବେ। ଘରେ ରେସିପିକୁ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଢୋକଲା କେମିତି ବନିଲା। ଯଦି ରେସିପି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।